ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶ ଶିକ୍ଷା ଓ ସ୍ୱାସ୍ଥ୍ୟର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର କିଛିଟା ଗୁରୁତ୍ୱ।
କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟାରେ 4 ଲକ୍ଷ ଟପିଗଲା ଭାରତ। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଧୀରେ ଧୀରେ ଫିକା ପଡ଼ୁଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଅନେକାଂଶରେ କମି ଆସୁଛି। ହେଲେ ବର୍ତ୍ତମାନ ସୁଦ୍ଧା ଦେଶରେ 4 ଲକ୍ଷରୁ ଅଧିକ ଲୋକେ କରୋନାରେ ମୃତ୍ୟୁବରଣ କରିସାରିଲେଣି। କରୋନା ମୃତ୍ୟୁ ସଂଖ୍ୟା ଟପିଲା 4 ଲକ୍ଷ। ଆମେରିକା, ବ୍ରାଜିଲ ପରେ ଭାରତ ତୃତୀୟ। କରୋନା ଜନିତ ମୃତ୍ୟୁରେ ଗୁରୁବାର ଭାରତ ବିଶ୍ୱରେ 3 ନମ୍ବର ସ୍ଥାନରେ ପହଞ୍ଚିଛି। କୋଭିଡ-19 ସଂକ୍ରମଣର ଦ୍ୱିତୀୟ ଲହରରେ ଭାରତ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 4 ଲକ୍ଷ ଟପିଯାଇଛି। କରୋନା ମୃତ୍ୟୁରେ 10ଟି ଦେଶ ଯେଉଁଠି କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଉପରେ ରହିଛି। 1 ନମ୍ବରରେ ଆମେରିକା ରହିଥିବା ବେଳେ 6 ଲକ୍ଷ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। 2 ନମ୍ବର ବ୍ରାଜିଲ ରହିଥିବା ବେଳେ 5,20,000 ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। 3 ନମ୍ବରରେ ଭାରତ ରହିଛି। ଏଠାରେ 4 ଲକ୍ଷ ଲୋକ କରୋନାରେ ମୃତ୍ୟୁବରଣ କଲେଣି। 4 ନମ୍ବରରେ ମେକ୍ସିକୋ, 2,30,000 ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। 5 ନମ୍ବରରେ ପେରୁ, 1,90,000 ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ରୁଷିଆ, ବ୍ରିଟେନ ଓ ଇଟାଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,30,000 ଉପରେ ରହିଛି। ସେହିପରି ଫ୍ରାନ୍ସ ଆଉ କଲମ୍ବିଆରେ 1,10,000 ଲୋକ ମାରାତ୍ମକ ମହାମାରୀରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ମାଟ୍ରିକ ପରୀକ୍ଷା। 70% ସିଲାବସରୁ ହେବ ମାଟ୍ରିକ ପରୀକ୍ଷା, ବାଦ ପଡ଼ିବ 30% ସିଲାବସ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ ନିୟମ ଅନୁସାରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ପ୍ରଶ୍ନପତ୍ର କିଭଳି କରାଯିବ, ତାହା ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। କୋଭିଡ ଗାଇଡ ଲାଇନ ଅନୁସାରେ ପରୀକ୍ଷା କରାଯିବ। 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁଲାଇ ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେପଟେ ଜୁଲାଇ 30ରେ ଅଫଲାଇନରେ ମାଟ୍ରିକ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 100 ଟପିଲା ପେଟ୍ରୋଲ ଦର। ତେବେ ଡିଜେଲ ମୂଲ୍ୟରେ କୌଣସି ବୃଦ୍ଧି ହୋଇନଥିବା ଜଣାପଡ଼ିଛି। ପେଟ୍ରୋଲ ଲିଟର ପିଛା 100 ଟଙ୍କା 1 ପଇସା ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 25 ପଇସାରେ ବିକ୍ରି ହେଉଛି। ଗୁରୁବାର ପେଟ୍ରୋଲର ମୂଲ୍ୟ ଥିଲା 99 ଟଙ୍କା 65 ପଇସା। ଏଥିରେ 36 ପଇସା ବୃଦ୍ଧି ଘଟିଛି। ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ଅନୁଗୁଳରେ 101 ଟଙ୍କା 26 ପଇସା, ବଲାଙ୍ଗୀରରେ 101 ଟଙ୍କା 66 ପଇସା, ବରଗଡ଼ରେ 100 ଟଙ୍କା 88 ପଇସା, ବାରିପଦାରେ 100 ଟଙ୍କା 47 ପଇସା, ବ୍ରହ୍ମପୁରରେ 101 ଟଙ୍କା 29 ପଇସା, ଭଦ୍ରକରେ 100 ଟଙ୍କା 51 ପଇସା, ଭବାନୀପାଟଣାରେ 102 ଟଙ୍କା 69 ପଇସା। ଗୋଟିଏ ଦୁଇଟି ଜିଲ୍ଲାକୁ ବାଦ ଦେଲେ ସାରା ଓଡ଼ିଶାରେ ଏବେ ପେଟ୍ରୋଲ ରେଟ୍ 100 ପାର ହୋଇଛି। ରାଜ୍ୟରେ ପେଟ୍ରୋଲ 100 ମାର୍କ ପ୍ରଥମ ଧରିଥିଲା ମାଲକାନଗିରିରେ। ଏବେ ସେଠାରେ ଦର 105 ଟଙ୍କା ଟପିଛି। ସେହିପରି ସିଲଭର ସିଟି କଟକରେ ମଧ୍ୟ ଗତକାଲିଠାରୁ ପେଟ୍ରୋଲ ପ୍ରାଇସ୍ ସେଞ୍ଚୁରୀ ଡେଇଁଛି। ଖାଲି ପେଟ୍ରୋଲ ନୁହେଁ, ଡିଜେଲ ମଧ୍ୟ 97 ଟଙ୍କା ପାର କରିଛି। ପେଟ୍ରୋଲ ଦର ବଢ଼ିବା ନେଇ ନେତାଙ୍କ ପାଖରେ ସିରିଜ ଉତ୍ତର ରହିଛି। ହେଲେ ପେଟ୍ରୋଲରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର ବସାଇଛନ୍ତି, ତାହା ଏହି ଗଣିତ ସୂଚାଉଛି। ପେଟ୍ରୋଲ ଲିଟର ମୂଳ ଦର 40 ଟଙ୍କା 41 ପଇସା ଥିବାବେଳେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ବାବଦକୁ 32 ଟଙ୍କା 90 ପଇସା ଆଦାୟ କରୁଛି। ସେହିପରି ରାଜ୍ୟ 32% ଭାଗ ନେବା ସହ ଲିଟରରେ 23 ଟଙ୍କା 40 ପଇସା ନେଉଛି। ଡିଲର କମିଶନ 3 ଟଙ୍କା 30 ପଇସା ସହ ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ 100 ଟଙ୍କା 1 ପଇସା ପହଞ୍ଚିଛି। 100 ତ କେବଳ ଗୋଟିଏ ମାର୍କ, ଏହା ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଜାରରେ ଡାଲି ମୂଲ୍ୟ ବୃଦ୍ଧିକୁ ନଜରରେ ରଖି କେନ୍ଦ୍ର ସରକାର ମୁଗ ଡାଲିକୁ ଛାଡ଼ି ବାକି ସବୁ ପ୍ରକାର ଡାଲି ଉପରେ ଷ୍ଟକ୍ ଲିମିଟ୍ ଲାଗୁ କରିଛନ୍ତି। ଦେଶରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସରକାରଙ୍କର କଟକଣା ଜାରି ପରେ ବ୍ୟବସାୟୀ କୌଣସି ପ୍ରକାର ଡାଲି ଅଥବା ଡାଲି ଜାତୀୟ ଉତ୍ପାଦ ଅଧିକ ମହଜୁଦ ରଖିପାରିବେ ନାହିଁ। ଏଥିରେ ସରକାର ଖୁଚୁରା ବ୍ୟବସାୟୀଙ୍କ ଲାଗି ସର୍ବାଧିକ 5 ଟନ୍ ଡାଲି ମହଜୁଦ ରଖିବାକୁ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହି କଟକଣା ଆମଦାନୀକାରୀ ଓ ପାଇକାରୀ ବ୍ୟବସାୟୀଙ୍କ ଲାଗି ମଧ୍ୟ ପ୍ରଯୁଜ୍ୟ। ତେବେ ସେମାନଙ୍କୁ ସର୍ବାଧିକ 200 ଟନ୍ ପର୍ଯ୍ୟନ୍ତ ବିଭିନ୍ନ କିସମର ଡାଲି ଅଥବା ଡାଲି ଜାତୀୟ ସାମଗ୍ରୀ ମହଜୁଦ ରଖିପାରିବେ। ଏଥିରେ କୌଣସି ଗୋଟିଏ ଭେରାଇଟି ସର୍ବାଧିକ 100 ଟନ୍ ଡାଲି ମହଜୁଦ ରହିପାରିବ ବୋଲି ସୂଚିତ କରାଯାଇଛି।
ଡାଲି ମିଲର୍ସଙ୍କ ଲାଗି ମଧ୍ୟ ଏଥିରେ କଟକଣା ରହିଛି। ମିଲ୍ମାନଙ୍କ ସେମାନଙ୍କ ବାର୍ଷିକ କ୍ଷମତାର 25 ପ୍ରତିଶତରୁ ଅଧିକ ଡାଲି ଅଥବା ଡାଲି ଜାତୀୟ ସାମଗ୍ରୀ ଷ୍ଟକ୍ ନ କରିବା ଲାଗି କୁହାଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 3222 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1838 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1384 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 619 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 208 ଜଣ, ବରଗଡ଼ରୁ 24 ଜଣ, ଭଦ୍ରକରୁ 141 ଜଣ, ବଲାଙ୍ଗୀରରୁ 22 ଜଣ, ବୌଦ୍ଧରୁ 16 ଜଣ, କଟକରୁ 619 ଜଣ, ଦେବଗଡ଼ରୁ 7 ଜଣ, ଢେଙ୍କାନାଳରୁ 41 ଜଣ, ଗଜପତିରୁ 9 ଜଣ, ଗଞ୍ଜାମରୁ 24 ଜଣ, ଜଗତସିଂହପୁରରୁ 212 ଜଣ, ଯାଜପୁରରୁ 190 ଜଣ, ଝାରସୁଗୁଡ଼ାରୁ 9 ଜଣ, କଳାହାଣ୍ଡିରୁ 25 ଜଣ, କନ୍ଧମାଳରୁ 25 ଜଣ, କେନ୍ଦ୍ରାପଡ଼ାରୁ 179 ଜଣ, କେନ୍ଦୁଝରରୁ 64 ଜଣ, ଖୋର୍ଦ୍ଧାରୁ 422 ଜଣ, କୋରାପୁଟରୁ 53 ଜଣ, ମାଲକାନଗିରିରୁ 66 ଜଣ, ମୟୂରଭଞ୍ଜରୁ 195 ଜଣ, ନବରଙ୍ଗପୁରରୁ 23 ଜଣ, ନୟାଗଡ଼ରୁ 114 ଜଣ, ନୂଆପଡ଼ାରୁ 16 ଜଣ, ପୁରୀରୁ 188 ଜଣ, ରାୟଗଡ଼ାରୁ 61 ଜଣ, ସମ୍ବଲପୁରରୁ 31 ଜଣ, ସୋନପୁରରୁ 12 ଜଣ, ସୁନ୍ଦରଗଡ଼ରୁ 66 ଜଣ ଓ ଷ୍ଟେଟ୍ ପୁଲରୁ 69 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ବ୍ୟାପିବା ପରେ ସାରା ବିଶ୍ୱରେ ଧନୀ ଓ ଗରିବମାନଙ୍କ ମଧ୍ୟରେ ରହିଥିବା ତାରତମ୍ୟ ବହୁତ ବଢ଼ିଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ମହାମାରୀ ଧନୀ ଓ ଗରିବ ଉଭୟଙ୍କୁ ପ୍ରଭାବିତ କରିଥିଲା, କିନ୍ତୁ ଗରିବମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଧନୀମାନଙ୍କ ସ୍ଥିତି ସୁଧୁରିବାକୁ ମାତ୍ର 10 ମାସ ସମୟ ଲାଗିଲା। ସେମାନେ ମହାମାରୀ ପୂର୍ବରୁ ଯେଉଁ ସ୍ଥିତିରେ ଥିଲେ, ଏବେ ସେହି ସ୍ତରକୁ ଫେରିଯାଇଛନ୍ତି। କିନ୍ତୁ ଗରିବ ଲୋକମାନେ ଏବେ ବି ସମସ୍ୟା ଦେଇ ଗତି କରୁଛନ୍ତି। ସେମାନଙ୍କ ସ୍ଥିତି ସୁଧୁରିବା ଲାଗି 10 ବର୍ଷରୁ ଅଧିକ ସମୟ ଲାଗିଯିବ ଭଳି ଅନେକ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହେବ। ଏଥିଲାଗି ସଂସଦୀୟ ବ୍ୟାପାର ମନ୍ତ୍ରିମଣ୍ଡଳ ସମିତିର ସୁପାରିଶ କରିଛନ୍ତି। ସଂସଦ ପରିସରରେ କୋଭିଡ-19 ପ୍ରୋଟୋକଲର କଡ଼ାକଡ଼ି ପାଳନ ସର୍ତ୍ତରେ ଏହି ସୁପାରିଶ କରାଯାଇଥିବା ବେଳେ ଅଧିବେଶନ କାଳରେ ସଂସଦକୁ ପ୍ରବେଶ କରିବାକୁ ଥିବା ପ୍ରତ୍ୟେକ ବ୍ୟକ୍ତି ଅନ୍ୟୁନ ଗୋଟିଏ ଡୋଜ୍ କୋଭିଡ ଟିକା ନିଶ୍ଚିତ ନେଇଥିବା ଭଳି କୁହାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଗତ ମାସରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇରେ ନିୟମିତ ସମୟରେ ହେବ ଭଳି ଆଶାବ୍ୟକ୍ତ କରିଥିଲେ। କେବେଠୁ ଦେଶକୁ କରୋନା ଭାଇରସ ମହାମାରୀ ଆସିଲାଣି, ସଂସଦର ପ୍ରତ୍ୟେକ ଅଧିବେଶନ ଅବଧି ହ୍ରାସ କରାଯାଇଥିଲା। ତେବେ ଅତ୍ୟଧିକ ସଂକ୍ରମଣ କାରଣରୁ ଗତ ବର୍ଷର ଶୀତ ଅଧିବେଶନରେ ବାତିଲ ହୋଇଥିବା ବେଳେ ମୌସୁମୀ ଅଧିବେଶନ ଜୁଲାଇ ବଦଳରେ ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥିଲା। ସଂସଦୀୟ କମିଟି ସୁପାରିଶ ଗୃହୀତ ହେଲେ ଅଧିବେଶନ ତିଥି ଓ କାର୍ଯ୍ୟଦିବସ ସମ୍ପର୍କରେ ସଂସଦ ସଚିବଙ୍କ କାର୍ଯ୍ୟାଳୟ ସଚିବ କରିବେ। ତେବେ ଅଧିବେଶନ ଜୁଲାଇ 19ରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖରେ ସମାପ୍ତ ହେବ ଭଳି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, କରୋନା ସମୟରେ ରୋଜଗାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଗତ ବର୍ଷ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଆରମ୍ଭ କରିଥିଲେ। ଏହାକୁ ବିସ୍ତାର କରି ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 28 ଜୁନରେ ଆର୍ଥିକ ଆଶ୍ୱସ୍ତି ପ୍ୟାକେଜ ଘୋଷଣା କରିଥିଲେ। ଏଥିରେ ଆତ୍ମନିର୍ଭର ଭାରତ ବେରୋଜଗାର ଯୋଜନାର ଡେଡଲାଇନ୍ ଆଗାମୀ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏଭଳି ସ୍ଥଳେ ପଞ୍ଜୀକରଣ ଅନ୍ତିମ ତିଥିକୁ 30 ଜୁନ 2021ରୁ ବଢ଼ାଇ 31 ମାର୍ଚ୍ଚ 2022 କରିଦିଆଯାଇଛି। ଏଥିରେ 15,000 ଟଙ୍କାରୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କୁ ଲାଭ ମିଳିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଆଠଟି ଦ୍ୱାରରେ ଲାଗିବ ରୂପା ଚାଦର। ଏଥିପାଇଁ ମୁମ୍ବାଇରୁ ଆସିଥିବା କାଠ କାରିଗରମାନେ ସ୍ୱତନ୍ତ୍ର ବର୍ମା ଟିକ୍ରେ ନୀଳାଦ୍ରି ଭକ୍ତ ନିବାସରେ ଗୁପ୍ତ ଭାବେ ଏହି ନିର୍ମାଣ କାର୍ଯ୍ୟ ଜାରି କରିଛନ୍ତି। ଇତିମଧ୍ୟରେ ଶ୍ରୀମନ୍ଦିରର ଚାରି ପ୍ରମୁଖ ଦ୍ୱାରକୁ ତିନି ଦ୍ୱାରର କାମ ଶେଷ ହୋଇଛି। ବାକି ଗୋଟିଏ ଦ୍ୱାରର କିଛି କାମ ବାକି ରହିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଲୋଚନା କ୍ରମେ ନୀଳାଦ୍ରି ବିଜେ ପୂର୍ବରୁ, ଅର୍ଥାତ୍ ଚଳିତ ମାସ 22 ତାରିଖ ସୁଦ୍ଧା ଚାରି ପ୍ରମୁଖ ଦ୍ୱାର ଲଗାଇବାକୁ ନିଷ୍ପତ୍ତି ହୋଇଛି। କଡ଼ା ସୁରକ୍ଷା ଭିତରେ ଏହି କାମ କରିବାକୁ ଷ୍ଟ୍ରଙ୍ଗ ରୁମ୍ କାମ ବି ଶେଷ ହୋଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ତୀରଥ ସିଂ ରାବତ ସରକାର ମଧ୍ୟ ଚଳିତ ବର୍ଷ କାଉଡ଼ି ଯାତ୍ରା ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଏ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ଯାତ୍ରାକୁ ବାତିଲ କରାଯାଇଛି।
କରୋନା ମହାମାରୀର ତୃତୀୟ ଲହର ଓ ନୂତନ ପ୍ରକାରକୁ ଭାରିଏଣ୍ଟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମୁଖପାତ୍ର ତଥା କ୍ୟାବିନେଟ୍ ମନ୍ତ୍ରୀ ସୁବୋଧ ଉନିୟାଲ ଏହି ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ ଲକ୍ଷ ଲକ୍ଷ ଶିବଭକ୍ତ କାଉଡ଼ି ଭାର ନେଇ ଗଙ୍ଗା ଜଳ ଆଣିବା ପାଇଁ ହରିଦ୍ୱାର ଆସିଥାନ୍ତି। ତେବେ ଗତବର୍ଷ ମଧ୍ୟ କରୋନା ମହାମାରୀକୁ ଦୃଷ୍ଟିରେ ରଖି କାଉଡ଼ି ଯାତ୍ରାରେ କଟକଣା ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ରହିଛି। ଏହିସବୁ ଜିଲ୍ଲାଗୁଡ଼ିକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ତିନିଟି କମ୍ୟୁନିକେସନ ସାଟେଲାଇଟ୍ ଅଧିଗ୍ରହଣ କରିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି। ତିନିଟି ଉପଗ୍ରହ ଜିସାଟ୍ 20, ଜିସାଟ୍ 22 ଏବଂ ଜିସାଟ୍ 24କୁ ଏନ୍ଏସ୍ଆଇଏଲ୍ ଅଧିଗ୍ରହଣ କରିବା ସହ ଇସ୍ରୋ ଦ୍ୱାରା ବିକଶିତ ଏହି ଉପଗ୍ରହର ମାଲିକାନା ଏବଂ ସଞ୍ଚାଳନ ଦାୟିତ୍ୱ ଏହି କମ୍ପାନୀ ଅଧୀନରେ ରହିବ। ଅନ୍ତରୀକ୍ଷ ବିଭାଗ ଦ୍ୱାରା ଅନୁମୋଦିତ ପ୍ରଥମ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ ଏନ୍ଏସ୍ଆଇଏଲ୍କୁ ଲିଜ୍ରେ ସାଟେଲାଇଟ୍ ଦେବାକୁ ଯୋଜନା କରାଯାଉଥିବା ନେଇ ଶିବନ କହିଛନ୍ତି। 6 ମାର୍ଚ୍ଚ 2019ରେ କାର୍ଯ୍ୟକ୍ଷମ ହୋଇଥିବା ଏନ୍ଏସ୍ଆଇଏଲ୍ ଇସ୍ରୋର ବାଣିଜ୍ୟିକ ଅଙ୍ଗ। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଉତ୍ପାଦ ଏବଂ ସେବାର ବାଣିଜ୍ୟିକ ଉପଯୋଗ ପାଇଁ ଏହି କମ୍ପାନୀ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ହେବ ସେ ରାଜଭବନରୁ ଇସ୍ତଫା ଦେଇ ବାହାରିଛନ୍ତି। ଏହା ପୂର୍ବରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବୋଧିତ କରିଥିଲେ। ହେଲେ ଏହି ସମୟରେ ସେ ଇସ୍ତଫା ଘୋଷଣା କରିନଥିଲେ। ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଏହାର ନିଷ୍ପତ୍ତି ଶନିବାର ବିଧାୟକଙ୍କ ବୈଠକରେ ନିଆଯିବ। ଏହାର ବିଧାୟକଙ୍କ ମଧ୍ୟରୁ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣ ହାର ଅଧିକ ଥିବା ଓଡ଼ିଶା ସମେତ ଛଅ ରାଜ୍ୟକୁ କେନ୍ଦ୍ର ସରକାର ପଠାଇଲେ ଟିମ୍। ଏହି କେନ୍ଦ୍ରୀୟ ଟିମ୍ରେ ଜଣେ ଚିକିତ୍ସକ ଓ ଜଣେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ସାମିଲ ଅଛନ୍ତି। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଏବଂ ମଣିପୁରକୁ ପଠାଯାଇଛି ଦଳ, ଯେଉଁଠାରେ ଅଧିକ ସଂଖ୍ୟକ କୋଭିଡ-19 ମାମଲା ରିପୋର୍ଟ କରାଯାଇଛି। ମଣିପୁରକୁ ଯାଉଥିବା ଟିମ୍ର ନେତୃତ୍ୱ ନେଇଛନ୍ତି ଡକ୍ଟର ଏଲ୍ ସ୍ୱାସ୍ତିଚରଣ, ଆଡିସନାଲ ଡିଡିଜି ଏବଂ ନିର୍ଦ୍ଦେଶକ ଇଏମ୍ଆର୍। ଅରୁଣାଚଳ ପ୍ରଦେଶ team doctor Sanjay Sadhukhan, professor AIIH and PH। Tripura ଟିମ୍ର ଡକ୍ଟର ଆର୍ ଏନ୍ ସିହ୍ନା, ନିର୍ଦ୍ଦେଶକ ପ୍ରଫେସର AIIH and PH। Kerala ଟିମ୍ର ଡକ୍ଟର ରୁଚି ଜ୍ୟାନ୍, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଗ୍ରେଡ୍ 2 ROHFW। Odisha ଟିମ୍ର ଡକ୍ଟର ଏ ଡାନ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ AIIH and PH ଏବଂ ଛତିଶଗଡ଼ ଟିମ୍ର ଡକ୍ଟର ଦିବାକର ସାହୁ, ସହକାରୀ ପ୍ରଫେସର, ଏମ୍ସ ରାୟପୁର ନେତୃତ୍ୱ ନେଇଛନ୍ତି। ପରିଚାଳନା ଏବଂ ମହାମାରୀର ମୁକାବିଲା ପାଇଁ ଦଳଗୁଡ଼ିକ ରାଜ୍ୟମାନଙ୍କୁ ସମର୍ଥନ କରିବେ।